Jay Shri Jagannath and welcome to my channel Jyoti's Gallery. ଏବେ ଟାଇମ୍ ହେଇଛି 8ଟା, ତ ମୁଁ ଜଷ୍ଟ ଉଠିଲି। ତ ଆଜି ଟିକେ ଲେଟ୍ ହେଇଯାଇଛି ଉଠିବାରେ। ତ ଆଜି ବି ଗୋଟେ ବହୁତ ସ୍ପେଶାଲ୍ ଦିନ, ଖାସ୍ କରି ଘରର ବଡ଼ ଛୁଆମାନଙ୍କ ପାଇଁ। ଆଜି ହେଉଛି ପ୍ରଥମାଷ୍ଟମୀ, ଯେଉଁଥିରେ କି ନୂଆ ଡ୍ରେସ୍ ପିନ୍ଧାଯାଏ ଆଉ ଘରର ବଡ଼ ପିଲାମାନଙ୍କୁ ପୂଜା କରାଯାଏ, ପିଠା କରାଯାଏ, ବହୁତ କିଛି ଅଛି। ତ ଏତେ ସ୍ପେଶାଲ୍ ଦିନରେ ମୁଁ ହେଲେ ନିଶ୍ଚିତ ଗୋଟେ ବ୍ଲଗ୍ ବନେଇବା ଦରକାର। ତ ଆଜି କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେତେବେଳେ ଯାଏ ମୋ ସହିତ ଥାନ୍ତୁ, ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏବେ ଆସିଗଲି ତଳକୁ ମୋ ରୁମ୍ରୁ। ବାକି କେହି ତ କ'ଣ କୁଆଡ଼େ ଦେଖାଯାଉନାହାନ୍ତି। I think ମାତାଶ୍ରୀ ମୋର ଫୁଲ ତୋଳିବାକୁ ଯାଇଛନ୍ତି ଠାକୁର ପୂଜା ପାଇଁ। ତ ଆସିକି ଦେଖିଲି, ଯେଉଁ ପ୍ରଥମାଷ୍ଟମୀରେ ଯେଉଁ ପିଠାଟା ହୁଏ, ସେଥିପାଇଁ ଯେଉଁ ତିଆରି ହୁଏ ଏମିତି ବାଉଁଶ ଦେଇକି, ତ ନନା ସେଇଟା କରିଥିଲେ। ଚାଲନ୍ତୁ ଦେଖାଇ ଦେଉଛି ସେଇଟା କେମିତି ହୁଏ। ସେଇଟା ହେଲେ ଯେଉଁ ଆମର ଯେଉଁ ପିଠାଟା କରାହୁଏ, ହଳଦୀପତ୍ର ପିଠା ଆଉ ପତ୍ର ପିଠା, ସେ ପିଠାଟା ସେଥିରେ ହିଁ। ଚାଲନ୍ତୁ ଦେଖୁ ସେଇଟା କେମିତି ହେଉଛି। ଏଇଟା ଏମିତି ହେଉଛି। ନନା, ଏଇଟା କ'ଣ କୁହନ୍ତି?
ଏଟା ଅଥାର ବନ୍ଧା ହେଉଛି।
ହଁ, ସେ ଯେଉଁ ପିଠା ହୁଏ, ଏଟାକୁ ଅଥାର ବନ୍ଧା ବୋଲି କୁହନ୍ତି। ଏଇଥିରେ ହିଁ ପ୍ରଥମାଷ୍ଟମୀରେ ଯେଉଁ ପିଠା ହେଇକି ପୂଜା ହୁଏ, ଏଇଥିରେ ସିଝା ହୁଏ। ସେ ପୂଜା ତ ହୁଏ ନା, ତ ଏଥିରେ ହୁଏ। ଦେଖନ୍ତୁ, ପିଠା ଗୋଟେ ହେବ, ତା ପାଇଁ ଏତେ କାର୍ଯ୍ୟ କରିବାକୁ ପଡ଼ିବ। ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି ଆଣ୍ଡ ଏଇଟା ହେଉଛି ମୋର ପ୍ରଥମାଷ୍ଟମୀରେ ଗେଟଅପ୍। ଆଉ ମୋ ଗେଟଅପ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ରେଡ଼ି ହେଇସାରିଛି, ତ ଏବେ ମନ୍ଦିର ଯିବି। ମନ୍ଦିରରେ ଯାଇକି ଦର୍ଶନ କରିକି ଆସି ସାରିଲା ପରେ ଘରେ ପୂଜା ହେବାର ଅଛି, ପିଠା ହେବ, ପୂଜା ହେବ। ମାତାଶ୍ରୀ ପିଠା କରୁଛନ୍ତି, ଆସିଲେ ମୁଁ ପୂଜା କରାହେବ। ତ ଚାଲନ୍ତୁ, ମନ୍ଦିରକୁ ଯାଇ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଆଣ୍ଡ ମୁଁ ଏବେ ବାହାରିଗଲି ମୋ ଧନକୁ ଧରିକି ମନ୍ଦିର। ଚାଲନ୍ତୁ, ମନ୍ଦିରକୁ ଯାଇ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଇଏ ହେଉଛି ମୋ ଧନ। ଧନ, ସେ ହାଏ। ତା ତରଫରୁ ମୁଁ ହାଏ କରିଦେଉଛି ଆପଣମାନଙ୍କୁ। 5ଟାରେ ମନ୍ଦିର ଆଇଲା, ସବୁବେଳେ ଉଠିଲା 9:30ରେ।
ତୋରି ପାଇଁ ଡେରି ହେଲା।
ମିଛ କ'ଣ କହୁଛୁ? ଏ କେତେଟାରେ ଉଠିଥିଲା?
8ଟାରେ। ମୁଁ 8ଟାରେ କଲ୍ କଲାକୁ
ଇଏ 9:30 ବେଳକୁ ଗାଧେଇ ନଥିଲା।
ହଁ, ତୁ ତ ଦେଖିଥିଲୁ ମିଛୁଆଟାରେ।
ସତରେ ମୁଁ ଫୋନ୍ କରିଥିଲି।
ଚାଲ, ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଆସି ପହଞ୍ଚିଗଲୁ। ପିଲାମାନେ ସବୁ ଆସୁଛନ୍ତି। ଏଇଟା ହେଉଛି ଆମର ସୁକୁନର ପ୍ଲେସ୍। ବହୁତ ହି ଭଲ ଲାଗେ ସବୁବେଳେ ଏଠିକି ଆସିଲେ। ଆଣ୍ଡ ଏଇଟା ହେଉଛି ଆମ ସ୍କୁଲ, ଯେତେବେଳେ ଆମେ ପଢ଼ୁଥିଲୁ, ସ୍କୁଲରେ ପଢ଼ୁ, ସେ ଗଛ ମୂଳେ କେତେ ଖେଳିଛୁ। ଦେଖ, ଆମ ସ୍କୁଲ କେତେ ମାନେ ଡେଭଲପ୍ ହେଇଗଲାଣି। ସେଇ ଦେଖ, ସେ ବରଗଛ ଭଳିଆ ଆମେ କରେଣ୍ଟ ସୁଇଚ୍ ଖେଳୁଥିଲେ। କେତେ ଡେଭଲପ୍ ହେଇଗଲା, ତ ଭଲ ଦେଖାଯାଉଛି ନା? ଏଇଟା ହେଇଛି ବା ଗାର୍ଡେନଟା। ଆମ ମାନଙ୍କ ପାଇଁ ହେଉଛି, ତୋରି ପାଇଁ ହଉ। ତୁ ଡେଲି ଆସି ଫଟୋ ଉଠେଇବୁ। କାହା ଘଣ୍ଟା ପିନ୍ଧିକି ଆସିଛି ସେ? ତା ଭାଇର ଘଣ୍ଟା ପିନ୍ଧିକି ଆସିଛି। ଡ୍ରେସଟା ବି ମୋର, ଏଇ ଡ୍ରେସଟା ମୋର, କାନରଟା ବି ମୁଁ ଦେଇଥିଲି ଏଇ କାଲି ପରଦିନ। ମାନେ ସବୁ ମାଗିକି ପିନ୍ଧିକି ଆଜି ପ୍ରଥମାଷ୍ଟମୀ, ତୁ କ'ଣ ନିଜର ପିନ୍ଧୁଛୁ?
କାଲି ଭିଡ଼ିଓଟା ବୋଲେ ଆଉ କ୍ୟାମେରାମ୍ୟାନକୁ ବି ଆଣିବ ହେଲା।
ପିଲାଗୁଡ଼ା ଫଟୋ ଉଠେଇବା ଖାଲି ମରିଯାଉଛନ୍ତି, ତ କ'ଣ କରିବା କିଛି ଜଣାପଡ଼ୁନି। ଓଭର ଷ୍ଟାଇଲ୍ ଦେଖୁନୁ, କେତେ ଫଟୋ ଉଠାଉଛି, ଦାନ୍ତ ଦେଖାଉଛି, ଇଏ କେମିତି ବୁଲୁଛି। କି ମନ୍ଦିରକୁ ଆସି ଠାକୁରଙ୍କୁ ଦର୍ଶନ କରନ୍ତି, ଇଏ ଖାଲି ଆସନ୍ତି ଫଟୋ ଉଠେଇବାକୁ। କ'ଣ କରିବେ ଦେଖୁନ, ଖାଲି ଫଟୋ ଉଠେଇବାକୁ ଆସୁଛନ୍ତି। ମନରେ ଭକ୍ତି ଭାବ କିଛି ନାହିଁ ୟାଙ୍କର। ମୋତେ ବି ବିଗାଡ଼ି ସାରିଲେଣି।
ଏବେ ଆମେ
ନେଇଆ।
ଜ୍ୟୋତି ଦିଦି ସବୁବେଳେ ଅପସନ୍ରେ। ହଉ, ନେଇକି ଆଉଛି, ରହ, ନେଇକି ଆଉଛି।
ଏଠି ହେଇଛି, ମାତାଶ୍ରୀ ମୋର ବନଉଛନ୍ତି ବରା। ମୁଁ ଯେମିତି ଯେମିତି ଶିଖେଇଥିଲି ସେମିତି ସେମିତି କରିବୁ, ହେଲା? ହଁ, ଫାଇନାଲି ଏବେ ପୂଜା ସରିଲା। ନିଜେ ପୂଜା ହେଇକି ପେଟ ପୂଜା ବି କରିସାରିଲିଣି। ତ ଆଜି ପିଠା ଖାଇଲି, ଭଲ ଲାଗିଲା। କେତେ ଦିନ ପରେ, ବର୍ଷକୁ ଥରେ ହିଁ ସେ ପିଠା ଖାଇବାକୁ ମିଳେ, ତ ଖାଇସାରିଲି। ଚାଲନ୍ତୁ ଦେଖିବା ଏବେ ଆଉ ଗୋଟେ ମୋର ବି ବଢ଼ିଆ ଫେଭରେଟ୍ ଜିନିଷ ତିଆରି ହେଉଛି, ମାତାଶ୍ରୀ ମୋର କରୁଛନ୍ତି। ଚାଲନ୍ତୁ ଦେଖାଉଛି। ହାଇ, କ'ଣ କରୁଛୁ? ବୁଲିଲୁ, ବୁଲିଲୁ, ବୁଲିଲୁ। ଇସ୍, ଗେଣ୍ଡୁ ମାଳ କାହାକୁ ଦେବି? ଗେଣ୍ଡୁ ଫୁଲ ମାରିଛୁ। ଏ ମାତାଶ୍ରୀ ମୋର ବରା କରୁଛନ୍ତି, ଯେଉଁ ବରା ମୁଁ ତାକୁ ଶିଖେଇଥିଲି। ମୁଁ ଯେମିତି ଯେମିତି ଶିଖେଇଥିଲି ସେମିତି ସେମିତି କରିବୁ, ହେଲା? ତେଲ କରେଇ ବସିଛି। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାଉଛି ଆଉ ତାପରେ ଫିଡ଼ବ୍ୟାକ୍ ଦେବି ଆଉ କେମିତି କ'ଣ କରିଛି କ'ଣ ନାହିଁ। ଛଣା ପ୍ରୋସେସ୍ ଚାଲିଛି। ଏବେ ବୋଉ କରିଥିଲା ଯେଉଁ ବରା, ଟିକେ ଖାଇବା, ଦେଖିବା, ତାକୁ ଫିଡ଼ବ୍ୟାକ୍ ଦେବା କେମିତି କ'ଣ ହେଇଛି। ହୁଁ, ବୋଉ ଭଲ କରୁଛୁ ତ ତୁ। ମୋ ବୋଉ ଗୋଟେ ଜଳଖିଆ ଦୋକାନ ଦେବା ଦରକାର, ଭଲ ଲାଗୁଛି। ମୁଁ ମାଗଣା ଖାଇବି, ଭଲ। ଆସିଗଲା ଆମର ଫଟୋସୁଟ୍ ପାଇଁ, ଆମେ ଚାଲିଲୁ। ପ୍ରିଭିୟସ୍ ଇୟର୍ର ବି ଭିଡ଼ିଓ ଯେଉଁ ଆମେ ପୋଷ୍ଟ କରିଥିଲୁ, ଏଇ ଫଟୋସୁଟ୍ ହିଁ ହେଇଥିଲା। ତ ସେମ୍ ଏ ବର୍ଷ ବି ଫଟୋସୁଟ୍ ହିଁ ଚାଲିଛି। ତ ଆମେ ଚାଲିଛୁ ଏବେ ଫଟୋସୁଟ୍ କରିବା ଲାଗି। ବର୍ତ୍ତମାନ ଆମର ଫଟୋସୁଟ୍ ଚାଲିଛି ଆଉ ଇଏ ତାର ପ୍ରାକ୍ଟିସ୍ କରି କରି କ'ଣ ଏମିତି ହେଉଛି କେଜାଣି, ମୁଣ୍ଡ ଫୁଣ୍ଡ ବୋଧେ ଆଉ କାମ ଦେଉନି। ଏ ଗଞ୍ଜେଇ ପକେଇ ଦେଇଛି ଭିଡ଼ିଓ ଲଗେଇକି। ସିଏ ତାର ନିଜେ ନିଜେ କ'ଣ କ'ଣ କରୁଛି, ଗଞ୍ଜେଇ ଫଞ୍ଜେଇ ପକେଇ ଦେଇଛି ବୋଧେ। ଓହୋ, ଫାଇନାଲି ଫଟୋସୁଟ୍ ସରିଲା ଭାଇ। 50ଟା ଖଣ୍ଡେ ଭିଡ଼ିଓ କରେଇ କରେଇ ତଳେ ଆଣ୍ଠେଇ ପେଟେଇ ସବୁ ୟାର ଭିଡ଼ିଓ କରିଛି। ତ ଏବେ ସରିଲା ଫାଇନାଲି। ଏବେ ଫାଇନାଲି ଆମେ ଯାଉଛୁ ଘରକୁ। ଭୋକ ହେଲାଣି, ପେଟ ପୂଜା ଟିକେ କରିବାକୁ ପଡ଼ିବ।
ମତେ ତ ଭୋକ ହେଇନି, ଖାଲି ଖାଲି ତରତର କରୁଛନ୍ତି, ମୁଁ ଯାଉଛି।
ଭୋକ ହେଲାଣି ସିରିୟସଲି, ନିଜେ ତରତର କଲେ ମିଛରେ ମନା କରୁଛି ଭାଇ। ଚାଲ ଯିବା। ମାତାଶ୍ରୀ କ'ଣ ତଳେ ବନେଇଛନ୍ତି ଟିକେ ଦେଖିଦେବା, ପେଟ ପୂଜା ଟିକେ କରିଦେବା। ଚାଲନ୍ତୁ ଚାଲନ୍ତୁ। ଫାଇନାଲି ଏବେ ଉଠିକି ଆମେ ମା ଝିଅ ରେଡ଼ି ହେଇଯାଇଛୁ, ଗୋଟେ ଜାଗାକୁ ଯିବୁ। ସେଠିକି ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେଉଁଠିକି ଯାଉଛି କ'ଣ। କୁଆଡ଼େ ଯାଉଛୁ? କେଉଁଠି ଯାଉଛୁ କହୁନୁ?
ବାଲିଯାତ୍ରା।
ଚାଲନ୍ତୁ, ମୁଁ ଲୋକେସନ୍ ନେଇ ଆପଣମାନଙ୍କ ସହିତ ସେୟାର କରୁଛି। ରେଡ଼ି ହେଇଗଲୁ ଧନକୁ ଧରିକି, ଚାଲନ୍ତୁ ଯିବା। ରାତିରେ ଆସିଲା ଗୋଟେ ଭଲସେ। ମୋର ଆସିଥିଲୁ। କିଏ କ'ଣ କିଣିଲା? ଇଏ ଝାଡ଼ୁ କିଣିକି ନେଇକି ଯାଉଛି, ମୋତେ ଧରେଇ ଦେଇଛି। ଆଣ୍ଡ ଫାଇନାଲି ଏବେ ମୁଁ ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବାକୁ। ଆଉ ଟିକେ ପୂର୍ବରୁ ବି ଯାଇଥିଲି, କିଛି ମାତ୍ରାରେ ସେୟାର କରିଥିଲି, ବଟ୍ ବାକି ସେଇଟା ମୁଁ ମୋ ମାତାଶ୍ରୀଙ୍କୁ ନେଇକି ଯାଇଥିଲି, ତାର କିଛି କିଣିବାର ଥିଲା। ତ ଏବେ ଇଏ ଆସିଯାଇଛି। ଇଏ ମୋତେ ତ କେବେଠୁ 8 ଦିନ ହେଲାଣି କହୁଛି ଚାଲ ଚାଲ ଚାଲ। ଫାଇନାଲି
ସେ ନଉନାହାନ୍ତି ମତେ, ଏକୁଟିଆ ଯାଇ ବୁଲି ଦେଇ ପଳେଇ।
ଫାଇନାଲି ଆସିଯାଇଛି। ଏବେ ଆମେ ବାହାରିଛୁ ଯିବୁ। ତ ଚାଲନ୍ତୁ, ଯାଇକି ମୁଁ ଲୋକେସନ୍ ସେୟାର କରୁଛି କ'ଣ କ'ଣ ହେଉଛି। ଚାଲ, ଫାଇନାଲି ଏବେ ଆମେ ଆସି ଲୋକେସନ୍ରେ ପହଞ୍ଚିଗଲୁଣି, ଚାଲିଛୁ।
ଗୋଡ଼ ଭାଙ୍ଗିଲାଣି, କ'ଣ ହବ ଆଗକୁ ଦେଖା।
ଏଠି ଆରମ୍ଭ ହେଇଗଲା। ନର୍ମାଲି କେତେ ବାଟ ଯାଏଁ ଗାଡ଼ି ଥୁଆ ହେଇଯାଇଛି କିନ୍ତୁ। କେତେ ଗାଡ଼ି ଥୁଆ ଆଜି ଯେହେତୁ ଲାଷ୍ଟ ଡେ, ବହୁତ ଗହଳି ହେଇଛି। ଏ ହଜିବନି କୋଉଠି ହେଲା? ଦେଖିଲୁ, ଏଠି ପ୍ରାଣ କୋଉଠି ହେଇଥିବ ଯଦି ମୋତେ ଏମିତି ଲାଇଟ୍ ହେଲାଣି। ଏଠି ହେଇଛି ଗ୍ରୀନ୍ କଲର୍ ବ୍ୟାଗ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଠି। ଫାଇନାଲି ଆସି ଲୋକେସନ୍ ପହଞ୍ଚି ଯାଇଛୁ। ଏଠି ମୋ ସାଙ୍ଗ କିଛି କହୁନି।
ଚପଲ କିଣିବାକୁ ପଳେଇ ଯାଇଛନ୍ତି, ଦେଖନ୍ତୁ, ଭାବୁଛନ୍ତି ପିନ୍ଧିବାକୁ କ'ଣ ଚପଲ ନେବେ।
ଦେଖୁଥିବେ ପୁରା କୋଉ ଭଳିଆ ଗହଳି ହେଇଛି।
ଚପଲ ଦୋକାନଟି ପହଞ୍ଚିଗଲୁ। ମ୍ୟାଡ଼ାମ୍ ଚପଲ ନେଲେ, ମୁଁ ବି ଗୋଟେ ମୋ
ଦେଖନ୍ତୁ, ଏଠି ଚପଲ କିଣୁଛନ୍ତି। ହଉ ସାର୍, ଦେଖନ୍ତୁ କେତେ ସୁନ୍ଦର। କହିବେ କମେଣ୍ଟରେ କେମିତି।
ଫାଇନାଲି ଖୋଜି ଖୋଜି ଗୋଟେ ଗୁପଚୁପ ବାଲା ପାଇଲୁ। ସେ ବି ପୁଣି ବୋଧେ ଆମ ଲାଇନ୍ ପଡ଼ିବନି, ଆମ ଲାଇନ୍ ପଡ଼ିବନି।
ବାଣ୍ଟୁଛନ୍ତି ଗୁପଚୁପ ଠୋଲା।
ପାଖରେ ଠିଆ ହେଇଛୁ, ଏତେ ଗହଳି ଯେ ଆମର ଜମା ଲାଇନ୍ ପଡ଼ୁନି ଯିବାକୁ। ଫାଇନାଲି ଆମେ ଏବେ ରାମଦୋଳି ଯିବୁ ବୋଲି ଲାଇନ୍ ଲଗେଇ ଦେଇଛୁ।
କେତେ ରାଉଣ୍ଡ ହବ?
କେଜାଣି, ମୁଁ ଜାଣିନି। ଚଢ଼ି ଯାଇଛୁ ରାମଦୋଳିକୁ ଯିବା ପାଇଁ। ବହୁତ ହି ଗହଳି ଅଛି, କେତେବେଳେ ଆମ ଲାଇନ୍ ପଡ଼ିବ କେଜାଣି।
ଟିଣ ତାର ଛାଡ଼ି ଯାଇଛି ମତେ ଏପଟ ସାଇଡ୍।
କେମିତି ଥିଲା ତୁମ ରାମଦୋଳିର ସ୍ମୃତି?
ବହୁତ ଡରୁ ଡରି ଡରି।
ରାମଦୋଳି କାଇଁ ବସିଲୁ? ବହୁତ ସାହସୀ ଛୁଆଟା, ସେଥିପାଇଁ ବସିଲାନି। ପୂଜା କରିବାକୁ ଯାଇଛି। ସଇଲା ତୋର? ସରିଗଲା ବାଲିଯାତ୍ରା, ବିଦାୟ ଦଉଛୁ ଆମେ ସବୁ। ସରିଗଲା ବାଲିଯାତ୍ରା, ଏବେ ଆମେ ଯାଉଛୁ। ଆସିବୁ କାଲି ଆଉ ଥରେ? ଦେଖା ତ ଯାଉନି ମୁହଁ। ଆଉ ଥରେ ଆସିବୁ କାଲି? ମୁହଁ ବି ଦେଖାଯାଉନି ଲାଇଟ୍ରେ। କେମିତି ଲାଗୁଛି? ଫାଇନାଲି ସବୁ କାମ ସାରି, ବୁଲାବୁଲି ସାରି ପଳେଇ ଆସିଛି ଶୋଇବାକୁ। ତ ଏବେ ଟାଇମ୍ ହେଲାଣି ଲଗଭଗ 11:30। ତ ପୁରା ଟାୟାର୍ଡ଼, ଆଜି ଦିନ ସାରା ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଛି। ଦୁଇ ଦୁଇ ଥର ସେମ୍ ପ୍ଲେସ୍କୁ ଯାଇକି ପୁରା ବାପରେ। ଥରେ ମୋ ମାତାଶ୍ରୀଙ୍କୁ ନେଇକି ଗଲି, ତାପରେ ଯେହେତୁ ସେ ରାତିରେ ଯାଇପାରିବନି, ତାକୁ ଦିନରେ ବୁଲେଇବା ଲାଗି। ଫିର୍ ବି ଆସୁ ଆସୁ ସନ୍ଧ୍ୟା ହେଇଗଲା। ଦେନ୍ ମୋ ଯେହେତୁ ଆଜି ଲାଷ୍ଟ ଡେ, ତ ସାଙ୍ଗମାନଙ୍କ ସହିତ ବି ଯିବାକୁ ପଡ଼ିବ। ଆଉ ସେମାନେ ବି କହିଲେ, "ନାଇଁ ନାଇଁ, ତୁ ଆସେ, ଆଜି ଲାଷ୍ଟ ଡେ।" ତ ରାତିରେ ବି ଯିବାକୁ ପଡ଼ିଲା। ପୁରା ଟାୟାର୍ଡ଼ ହେଇଯାଇଛି। ତ ଯାହା ବି ଯେମିତି ଆଜି ଦିନଟା କେମିତି କ'ଣ କଟିଲା, ମୁଁ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖିବେ କେମିତି କ'ଣ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ଟ୍ରାଏ କରିବି ସବୁ ସଣ୍ଡେ ବ୍ଲଗ୍ ଆଣିବା ପାଇଁ। ତ ଆଜି ତ ସେମିତି ସଣ୍ଡେ ନୁହେଁ, ବାକି ମୁଁ ଯେହେତୁ ଗୋଟେ ସ୍ପେଶାଲ୍ ଦିନ ଥିଲା, ତ ମୁଁ ଚାହିଁଲି କି ଗୋଟେ ବ୍ଲଗ୍ଟେ ସେୟାର କରିବା ପାଇଁ। ସୋ ଆପଣମାନେ ଏମିତି ମୋ ସହିତ ଥାଆନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ, ମୋତେ ଭଲ ପାଇବା ଦେଇଥାନ୍ତୁ। And thank you so much. Good night. ଜୟ ଶ୍ରୀ ଜଗନ୍ନାଥ। ଆଉ ହଁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ସେତେ ଯାଏଁ ମୋ ସାଙ୍ଗେ ଥାଆନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଟାଟା, good night.